ବଜରଙ୍ଗ କନଷ୍ଟ୍ରାକସନ ପକ୍ଷରୁ ମା ଦୁର୍ଗାଙ୍କ ପୂଜା। ଆଜିଠାରୁ ଆରମ୍ଭ ହୋଇଯାଇଛି ମା ଦୁର୍ଗାଙ୍କ ପୂଜା। ଚଳଚଞ୍ଚଳ ହୋଇ ଉଠିଛି ଗାଁଠୁ ସହର ସବୁଠି ମାଙ୍କ ଦୁର୍ଗା ପୂଜା ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ସେହିଭଳି ଗଞ୍ଜାମ ଜିଲ୍ଲାର ବୁଗୁଡା ସହରର ସମାଜସେବୀ ଧରଣୀଧର ପଣ୍ଡାଙ୍କ ବଜରଙ୍ଗ କନଷ୍ଟ୍ରାକସନ ପରିସର ମଧ୍ୟରେ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ କମ୍ପାନୀର ସମସ୍ତ ଯାନବାହନ ଗୁଡିକର ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଛି। ସମାଜସେବୀ ଶ୍ରୀ ପଣ୍ଡାଙ୍କ ସହିତ ବଜରଙ୍ଗ କନଷ୍ଟ୍ରକ୍ସନରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ମା ଦୁର୍ଗାଙ୍କ ପୂଜାରେ ସାମିଲ ହୋଇ ମା ଦୁର୍ଗାଙ୍କ ଠାରୁ ଆଶୀର୍ବାଦ ନେଇଥିଲେ। ମାଙ୍କ ପୂଜା କାର୍ଯ୍ୟ ଅତି ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ପରିସର ମଧ୍ୟରେ ପ୍ରସାଦ ସେବନ ଓ କର୍ମଚାରୀ ମାନଙ୍କୁ ଦଶହରା ଛୁଟି ସହ ଭେଟି ଦେଇଥିଲେ ଶ୍ରୀ ପଣ୍ଡା।
ମୁଁ ଧରଣୀଧର ପଣ୍ଡା, ବଜରଙ୍ଗ କନଷ୍ଟ୍ରକ୍ସନର ଓନର। ପ୍ରତ୍ୟେକ ବର୍ଷ ଦୀର୍ଘ 20 ବର୍ଷ ହେଲା ମହାମାୟୀଙ୍କର, ଶ୍ରୀ ଦୁର୍ଗାଙ୍କର ପୂଜା ହେଉଛି। ଚଳନ୍ତି ବର୍ଷ ମଧ୍ୟ ମହା ଧୁମଧର ଧମା ଆଡ଼ମ୍ବରରେ ବର୍ତ୍ତମାନ ପୂଜା କାର୍ଯ୍ୟ ଚାଲିଛି। ବହୁ ଲୋକ ସମାଗମ ବି ହେଇଛନ୍ତି, ଆମର ଷ୍ଟାଫ ମାନେ ଅଛନ୍ତି, ଭଲ ଭାବେ ହେଉଛି ଏ ବର୍ଷ। ଆଜି 2000 ଲୋକ ଉର୍ଦ୍ଧ୍ୱ ଏଠି ରୁଣ୍ଡ ହେଇଥିବେ। ମାଙ୍କର ଦର୍ଶନ ଆଉ ପ୍ରସାଦ ସେବନ ଏସବୁ ଉତ୍ସାହର ସହିତ ଆସି ଉପସ୍ଥିତ ଅଛନ୍ତି।
ପ୍ରାୟ 15-20 ବର୍ଷ ହେଲା ଇଏ ଚାଲିଛି ଆମର ଯୋଉ ପୂଜା ଚାଲିଛି, ଆମର ଦଶହରା ପୂଜା ଚାଲିଛି। ଇଏ ତ ଆଜି ତ ବହୁତ ଆଡ଼ମ୍ବରରେ ହେଇଛି ନା ଇଏ ବହୁତ ଲୋକ ଆଜି ମାନେ ପ୍ରସାଦ ସେବନ କରିବେ, ଭୋଜି ଭାତ ସବୁ ହେଇଛି।
ତେବେ ଯୋଉ ସବୁ ରହିଛନ୍ତି କର୍ମଚାରୀ ମାନେ, ତାଙ୍କ ମନରେ ଆଗ୍ରହ କେମିତି ଦେଖୁଛନ୍ତି?
ସେମାନଙ୍କ ମନ ତ ବହୁତ ଆଗ୍ରହ। ଏବେ ନୁହଁ, ଆମେ ତ 15-20 ବର୍ଷ ପୂର୍ବରୁ ଦେଖି ଆସିଛୁ ଆମେ ତ ବହୁତ ଆଗ୍ରହ ସେମାନଙ୍କ ମନରେ, ଆଜି ବି ବହୁତ ଆଗ୍ରହ ସେମାନଙ୍କ ମନରେ, ବୁଝିଲେ କି ନାହିଁ? ଆଉ ତ ସେମାନେ ତ ଆଜି ଭୋଜି ଭାତ ଖାଇବେ, ସେମାନେ ସେମାନଙ୍କ ପ୍ରାପ୍ୟ ବି ବହୁତ ବହୁତ ପ୍ରାପ୍ୟ ବି ପାଇବେ ସେମାନେ। ହଁ, ଆଉ ବହୁତ ସେମାନେ ଖୁସି।
ଓଁ ଉଚ୍ଚିଷ୍ଟ ପୁରୁଷେ କେନ୍ଦ୍ର ପୁରୁଷେ ଭୟମେ ସମ୍ପତ୍ତିଂ ଯଦି ଶକ୍ୟମ ଶକ୍ୟମ ଦୁମ୍ ଦୁର୍ଗେ ଭଗବତ ସ୍ୱାହା। ଦୁର୍ଗା ଦେବୀ ମହାବାହିନୀ ଦୁର୍ଗା ଦେବୀ ନମୋ ନମଃ। ଆଜି ହେଉଛି ଶ୍ରୀ ମହାମାୟୀ ଦୁର୍ଗା ଦେବୀଙ୍କର ସପ୍ତମୀ ତିଥି, ସପ୍ତମୀ ମହାପୂଜା। ଆଜି ଏ ଶ୍ରୀ ଶ୍ରୀ ଧରଣୀ ପଣ୍ଡାଙ୍କର ଆଜିକି 20 ବର୍ଷ ହେଲା ଦୁର୍ଗା ପୂଜା ଚାଲିଅଛି, ମହାସମାରୋହରେ ଚାଲିଅଛି। ଏ ହେଉଛି ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ପୂଜା ହୁଏ। 3 ଦିନ ପୂଜାରେ ମହା ଆଡ଼ମ୍ବରରେ ପୂଜା ହୁଏ। ବହୁତ ଲୋକ ରୁଣ୍ଡ ହୁଅନ୍ତି ଏଠାରେ, ବହୁତ ଜାକଜମକରେ ପୂଜା ହୁଏ। ମହାପୂଜାରେ ସ୍ୱୟଂଚାଳିତ ଯନ୍ତ୍ର ପୂଜା ହୁଏ, ଲୌହ ଖଚିତ ଯନ୍ତ୍ର, ସ୍ୱୟଂଚାଳିତ ଯନ୍ତ୍ର ଆଉ ଯାନବାହନ, ଯେତେ ପ୍ରକାର ଯାନବାହନ ଅଛି ସବୁ ଯାକ ଆଜି ପୂଜା ହୁଏ। ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଯାକ ପୂଜା ହୁଏ। ଆଉ ସପ୍ତମୀ ଦିନ ମହାପୂଜାରେ ଦୁର୍ଗା ଦେବୀଙ୍କୁ ସନ୍ତୁଷ୍ଟ କରାଇବା ପାଇଁ ବଳି ପକା ହୁଏ ଆଉ ବିରାଟ ଆୟୋଜନରେ ଭୋଜି ଭାତ କରାଯାଏ।